କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଶିଖିବା କିପରି ଭାବରେ ଆମେ ମାଇକ୍ରୋସଫ୍ଟ ୱାର୍ଡ ୟୁଜ୍ କରିକି ଆମେ ଲେଖିପାରିବା, ମାନେ ଆମେ ଟାଇପ୍ କରିପାରିବା, କିଛି ଲେଟର୍ସ ଲେଖିପାରିବା, ଇମେଲ୍ସ ଲେଖିପାରିବା, ତା ସହିତ ଡକୁମେଣ୍ଟସ୍ ବନେଇ ପାରିବା। ଆମେ କିପରି ଭାବରେ ଯାହା ଆମେ ପେପରରେ ଲେଖୁଛନ୍ତି ତାହାକୁ ଆମେ କିପରି ଭାବରେ ଗୋଟେ ଡିଜିଟାଲ ୱେରେ ଲେଖିପାରିବା ୟୁଜିଂ ମାଇକ୍ରୋସଫ୍ଟ ୱାର୍ଡ। ତ ପ୍ରଥମେ ଯିବା ଜାଣିବା କି ଗୋଟେ ମାଇକ୍ରୋସଫ୍ଟ ୱାର୍ଡକୁ ଆମେ ଓପେନ୍ କରିବା କିପରି। How to open MS Word. MS Word open ହବା ପାଇଁ MS Word କମ୍ପ୍ୟୁଟରରେ ଲୋଡ୍ ହେଇକି ରହିଥିବା ଦରକାର, ମାନେ ସେ ସଫ୍ଟୱେରଟି ଲୋଡ୍ ହେଇଥିବା ଦରକାର। MS Word ଥାଏ କାହା ଭିତରେ? MS Office ଭିତରେ। ତ MS Office ଯଦି ଅଛି ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କମ୍ପ୍ୟୁଟର ସ୍କ୍ରିନ୍ର ଖାଲି ଜାଗାରେ ଗୋଟେ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ସେଠି ଗୋଟେ ରାଇଟ୍ କ୍ଲିକ୍ କରିବା, ଏଇଭଳି ଗୋଟେ ଡାୟଲଗ୍ ବକ୍ସ ଓପନ୍ ହବ। ଯେତେବେଳେ ଏଇଭଳି ଗୋଟେ ଡାୟଲଗ୍ ବକ୍ସ ଓପନ୍ ହବ, ସେଠାରେ ଥିବ ନ୍ୟୁ ଟ୍ୟାବ୍। ଏ ନ୍ୟୁ ଟ୍ୟାବ୍ରେ ଆମେ କ୍ଲିକ୍ କଲେ ଆମକୁ ଅପସନ୍ସ ଆସିବ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ। ତ ଏଇଠି ତାପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଆମେ ଯେତେବେଳେ ଏଇଠି କ୍ଲିକ୍ କରିବା, ଓପନ୍ ହବ ମାଇକ୍ରୋସଫ୍ଟ ୱାର୍ଡର ସମ୍ପୂର୍ଣ୍ଣ ପେଜଟି। ତା ଛଡ଼ା ଆମେ ଆଉ ଗୋଟେ କାମ କରିପାରିବା। କମ୍ପ୍ୟୁଟରରେ ଗୋଟେ ଷ୍ଟାର୍ଟିଂରେ ଗୋଟେ ଷ୍ଟାର୍ଟ ବଟନ୍ ଥାଏ। ଯଦି ଏ ଷ୍ଟାର୍ଟ ବଟନରେ କ୍ଲିକ୍ କରିବା, ଆମକୁ ଆଉ ଗୋଟେ ଡାୟଲଗ୍ ବକ୍ସ ଓପନ୍ ହବ। ତ ସେଇ ଡାୟଲଗ୍ ବକ୍ସରେ ମଧ୍ୟ ଏଇଭଳି ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ ଲେଖା ହେଇଥାଏ। ସେଇଠି ମଧ୍ୟ କ୍ଲିକ୍ କଲେ ଆମକୁ ଏଇଭଳି ସ୍କ୍ରିନଟେ ଓପନ୍ ହବ। ବୁଝି ହେଲା? ଏବେ ଯିବା କି ଜାଣିବା, ଯେତେବେଳେ ସ୍କ୍ରିନଟେ ଓପନ୍ ହେଲା, ଏଠି ଆମେ ଆରମ୍ଭ କିପରି କରିବା, କିପରି ଆମେ ଗୋଟେ ଡକୁମେଣ୍ଟକୁ ତିଆରି କରିବା, ନୂଆ ଡକୁମେଣ୍ଟ କିପରି ତିଆରି କରିବା, ସେଇଟା ଆମେ ଶିଖିବା। How to create a new document. ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ ପେଜଟି ଖୋଲିଗଲା, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ନୂଆ ଡକୁମେଣ୍ଟ ତିଆରି କରିବାକୁ ପଡ଼ିବ। ଯେପରି ଆମେ ଗୋଟେ ନୂଆ ପେଜଟେ ନିଅନ୍ତି କିଛି ଲେଖିବା ପାଇଁ, ସେଇଭଳି ଆମକୁ ଗୋଟେ ଡିଜିଟାଲ ପେଜ ଦରକାର ପଡ଼ିବ, ଯୋଉ ଡିଜିଟାଲ ପେଜରେ ଆମେ ଲେଖିବା। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମ ଆମକୁ ନ୍ୟୁ ଟ୍ୟାବ୍ ପାଖକୁ ଯିବାକୁ ପଡ଼ିବ। ଯେତେବେଳେ ଆମେ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିବା, ସେତେବେଳେ ଏଇଭଳି ଗୋଟେ ବ୍ଲାଙ୍କ ପେଜ ଆସିବ। ତ ଏଇ ବ୍ଲାଙ୍କ ପେଜରେ କ'ଣ କରିବାକୁ ପଡ଼ିବ? ବ୍ଲାଙ୍କ ପେଜରେ କ୍ଲିକ୍ କଲେ କ'ଣ ହବ ନା ଏଗେନ୍ ଏଇଭଳି ଗୋଟେ ପେଜ ଖୋଲିଯିବ। ବୁଝି ହେଲା? ତ ଏବେ ଆମେ ଯିବା ଜାଣିବା କି ଏଇ ଯୋଉ ଯେତେବେଳେ ଗୋଟେ ବ୍ଲାଙ୍କ ପେଜ ଖୋଲିବ, ସେ ବ୍ଲାଙ୍କ ପେଜରେ ଆମେ କରିବା ତ କ'ଣ କରିବା? Primary things of Word document. ଯେତେବେଳେ ଗୋଟେ ନ୍ୟୁ ଡକୁମେଣ୍ଟ ଆମେ ଖୋଲନ୍ତି, ସେତେବେଳେ କିଛିଟା ପ୍ରାଇମେରୀ ଜିନିଷ ଥାଏ କରିବା ପାଇଁ। ସେ ପ୍ରାଇମେରୀ ଜିନିଷଟି ହେଲା, ଯେତେବେଳେ ଆମେ ନ୍ୟୁ ଟ୍ୟାବରେ କ୍ଲିକ୍ କଲେ, ସେତେବେଳେ କ'ଣ ହେଲା? ନ୍ୟୁ ଟ୍ୟାବରେ କ୍ଲିକ୍ କଲା ମାନେ ଗୋଟେ ନ୍ୟୁ ଡକୁମେଣ୍ଟ ଓପନ୍ ହେଲା, ଗୋଟେ ଆମେ ଡକୁମେଣ୍ଟ ପାଇଲେ। ଯେତେବେଳେ ଆମେ ସେ ଡକୁମେଣ୍ଟଟିକୁ ପାଇଲେ, ସେ ଡକୁମେଣ୍ଟରେ ଆମେ କିଛି ଜିନିଷ ଲେଖିବା। ଧର ଆମେ ଡକୁମେଣ୍ଟରେ କିଛି ଲେଖିଲେ, ଲେଖି ସାରିଲା ପରେ ସେ ଡକୁମେଣ୍ଟଟାକୁ ଆମକୁ ସେଭ୍ କରିବାକୁ ପଡ଼ିବ। ଯେମିତି ଆମେ କାଗଜରେ ଲେଖିକି ଗୋଟେ ଜାଗାରେ ରଖିଦିଅନ୍ତି, ସେଇଭଳି ଆମେ ଯେତେବେଳେ ଡିଜିଟାଲ ୱେରେ ଲେଖିବା, ଆମକୁ ତାକୁ ସେଭ୍ କରିବାକୁ ପଡ଼ିବ। ତ ସେଭ୍ କରିବା ପାଇଁ ଏଇଠି ସେଭ୍ ଟ୍ୟାବ୍ ରହିଛି। ତ ଏଠି ଆମେ କ୍ଲିକ୍ କରିବା, ସେ ଡକୁମେଣ୍ଟଟି କ'ଣ ହବ? ସେଭ୍ ହେଇଯିବ। କେଉଁଠାରେ ନା ହାର୍ଡ ଡିସ୍କରେ ସେଭ୍ ହେଇଯିବ। ଯଦି ଆମେ ତାକୁ ଗୋଟେ ନାଁ ଦେବାକୁ ଚାହୁଁଛନ୍ତି, ଆମେ ସେଭ୍ ଆଜ୍ରେ କ୍ଲିକ୍ କରିବା, ଯୋଉ ନ୍ୟୁ ଡକୁମେଣ୍ଟଟି ଅଛି ତାର ନେମିଂ ଏଠି କରିବା, ଆଉ ସେ ଡକୁମେଣ୍ଟଟି ସେଭ୍ ହେଇଯିବ। ଯଦି ଆମେ ସେ ଡକୁମେଣ୍ଟର ଗୋଟେ ହାର୍ଡ କପି ଚାହୁଁଛନ୍ତି, ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଚାହୁଁଛନ୍ତି, ଏଠି ପ୍ରିଣ୍ଟ ଟ୍ୟାବ୍ ଅଛି। ଏ ପ୍ରିଣ୍ଟ ଟ୍ୟାବ୍ରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲେ ଆମେ ଡକୁମେଣ୍ଟର ଗୋଟେ ହାର୍ଡ କପି ପାଇପାରିବା। ଏଇଟା ହେଲା ପ୍ରାଇମେରୀ ଥିଙ୍ଗସ୍। ଯେତେବେଳେ ଆମେ ଗୋଟେ ଡକୁମେଣ୍ଟ କମ୍ପ୍ୟୁଟରରେ ତିଆରି କରନ୍ତି, ଗୋଟେ ଡିଜିଟାଲରେ ଯେତେବେଳେ ଆମେ ଗୋଟେ ତିଆରି କରନ୍ତି, ଡେଟା ଲସ୍ ନ ହେବା ପାଇଁ ପ୍ରଥମ କାମ ହେଲା, ଯେମିତି ଆମେ ଗୋଟେ ନ୍ୟୁ ଡକୁମେଣ୍ଟକୁ ଓପନ୍ କରିବା, ତୁରନ୍ତ ତାକୁ ସେଭ୍ କରିବା ଦରକାର ୱିଥ୍ ଏ ପ୍ରପର ନେମ୍। ଯଦି ଆମେ ତାକୁ ଗୋଟେ ଠିକ୍ ନାଁ ଦେଇଥିବା, ତାହେଲେ ଆମେ ଜାଣିପାରିବା ସେଇ ଡକୁମେଣ୍ଟରେ ଆକ୍ଚୁଆଲି ଅଛି କ'ଣ। ନାଁ ଥ୍ରୁରୁ ହିଁ ଆମେ ତାକୁ ସର୍ଚ୍ଚ କରିକି ପାଇପାରିବା। ତାକୁ ଯେତେବେଳେ ସର୍ଚ୍ଚ କରିବା, ସର୍ଚ୍ଚ କଲେ ବା ଆମେ ଯଦି ଜାଣିଛନ୍ତି କୋଉ ଲୋକେସନରେ ଅଛି, ତାହେଲେ ତାକୁ ଓପେନ୍ କେମିତି କରିବା? ଯଦି କୋଉଠି ଏକ୍ଜିଷ୍ଟିଂ ଡକୁମେଣ୍ଟ ଅଛି, ତାପରେ ଆମେ ଯିବା ଏଇ ଓପେନ୍ ଟ୍ୟାବ୍ ପାଖକୁ। ଓପେନ୍ ଟ୍ୟାବ୍ ପାଖକୁ ଗଲେ, ଏଠି କ୍ଲିକ୍ କଲେ ଆମକୁ ସେ ପାଥ୍ ଦେଖେଇବ କି କୋଉ ଲୋକେସନରେ ସେ ଫାଇଲଟି ଅଛି। ତ ସେଇଠୁ ଆମେ ତାକୁ ରିଟ୍ରାଇଭ୍ କରିପାରିବା, ମାନେ ସେଇଠୁ ଆମେ ଓପେନ୍ କରିପାରିବା। ତ ଜାଣିବା କି ଓପେନ୍ ଟ୍ୟାବ୍ ଥାଏ ଓପେନ୍ ଏକ୍ଜିଷ୍ଟିଂ ଡକୁମେଣ୍ଟ, ସେଭ୍ ଟ୍ୟାବ୍ ଥାଏ save document, save as ଟ୍ୟାବ୍ର କାମ ହେଲା ସେଭ୍ ଡକ୍ୟୁମେଣ୍ଟ ୱିଥ୍ ନେମ୍, ଆଉ ପ୍ରିଣ୍ଟ ଟ୍ୟାବ୍ର କାମ ହେଲା ପ୍ରିଣ୍ଟ ଡକ୍ୟୁମେଣ୍ଟ। ଏଇଗୁଡ଼ିକ ହେଉଛି ପ୍ରାଇମେରୀ ଥିଙ୍ଗସ୍ ଯେତେବେଳେ ଆମେ ଗୋଟେ ୱାର୍ଡ ଡକ୍ୟୁମେଣ୍ଟ ବନାନ୍ତି। ଡିଜିଟାଲରେ ବନେଇଲା ବେଳେ ସବୁବେଳେ ଆମେ ଯେପରି ମାନୁଆଲି ଯେତେବେଳେ କରନ୍ତି, ଆମେ ଖାତାରେ ଲେଖନ୍ତି ବା ପେପରରେ ଲେଖନ୍ତି, ସେ ପେପରଟା ଗୋଟେ ସୁରକ୍ଷିତ ଜାଗାରେ ରଖନ୍ତି। ସେଇଭଳି ଆମେ ଯେତେବେଳେ ଡିଜିଟାଲ ୱେରେ କରିବା, ଆମର ପ୍ରଥମ କାମ ହେଉଛି ପ୍ରଥମେ ତାକୁ ସେଭ୍ ଆଉ ସେଭ୍ ଆଜ୍ କରିବା, ତାହେଲେ ହିଁ ଡେଟା ଲସ୍ ହେବ ନାହିଁ। ତାହେଲେ ଯିବା ଜାଣିବା ଯେଉଁ ସ୍କ୍ରିନ୍ଟି ଖୋଲା ହେଇଛି, ମାଇକ୍ରୋସଫ୍ଟର ଅଫିସର ଯେଉଁ ୱାର୍ଡ ଡକ୍ୟୁମେଣ୍ଟଟି ଖୋଲା ହେଇଛି, ସେଥିରେ ଯେଉଁ ଟୁଲବାର ଅଛି, ସେ ଟୁଲବାରରେ ଯେଉଁ ଯେଉଁ ଟ୍ୟାବ୍ସ ଗୁଡ଼ାକ ଅଛି ତାର କାମ କ'ଣ। ସ୍କ୍ରିନ୍ ଆମେ ଦେଖିପାରୁଛନ୍ତି ଗୋଟେ ମାଇକ୍ରୋସଫ୍ଟ ୱାର୍ଡର ବ୍ଲାଙ୍କ ପେଜ୍, ଯେଉଁଠାରେ କି ଗୋଟେ ଲାଇନ୍ ଲେଖା ହେଇଛି "This is a new document", ବା ଆମେ ଏଇଠି ଆଉ କିଛି ବି ଜିନିଷ ଲେଖିପାରିବା। ତ ପ୍ରଥମେ ଜାଣିବା କି ଯେତେବେଳେ ଆମେ ଫାଇଲକୁ ଯାଇଥିଲେ, ସେଠି ଆମେ ସବୁ ଟ୍ୟାବ୍ସ ପାଇଥିଲେ। କ'ଣ କ'ଣ ପାଇଥିଲେ? ନ୍ୟୁ ପାଇଥିଲେ, ସେଭ୍ ପାଇଥିଲେ, ଓପେନ୍ ପାଇଥିଲେ, ସେଭ୍ ଆଜ୍ ପାଇଥିଲେ, ପ୍ରିଣ୍ଟ ପାଇଥିଲେ। ସେଇଭଳି ଆମେ ଯେତେବେଳେ ହୋମ୍ ଟ୍ୟାବ୍କୁ ପାଖକୁ ଆସିବା, ଆମ ପାଖରେ ଏଇ ସବୁ ଗୁଡ଼ିକ ଅପସନ୍ସ ଆସିଗଲା, ଦେଖାଯାଉଛି। ତ ଏଇ ସବୁ ଗୁଡ଼ିକ ଅପସନର ୟୁଜ୍ କ'ଣ, ଆମେ କେମିତି କରିପାରିବା? ଯେତେବେଳେ ଆମେ ଗୋଟେ ଏଇଭଳି ଗୋଟେ ସେଣ୍ଟେନ୍ସ ଏଠି ଟାଇପ୍ କରିବା, ଯେତେବେଳେ ଟାଇପ୍ କରିବା ସେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ ଲେଖିଦେଲେ ବା କିଛି ଗୋଟେ ୱାର୍ଡ ଲେଖିଦେଲେ, ତ ସେଇ ୱାର୍ଡଟାକୁ ଯଦି ଆମେ ତାକୁ ଗୋଟେ ଡିଫରେଣ୍ଟ ଫର୍ମାଟରେ ଆଣିବାକୁ ଚାହୁଁଛନ୍ତି, ତ ସେଇ ଡିଫରେଣ୍ଟ ଫର୍ମାଟକୁ ଆଣିବା ପାଇଁ ଏଇଠି ଅଛି ଫଣ୍ଟ ଡିଜାଇନିଂ ଏଇ ଜାଗାରେ, ବୁଝିହେଲା? ତ ଏଇଠି ଗୁଡ଼ାଏ ଫଣ୍ଟ ଅପସନ୍ସ ଥାଏ। ଏଇଠି ଆମେ ଯଦି କ୍ଲିକ୍ କରିବା, ଆମେ ଗୁଡ଼ାଏ ଫଣ୍ଟ ଅପସନ୍ସ ପାଇବା। ଏଠି ଯେମିତି କାଲିବ୍ରି ଅଛି, ସେଇଭଳି ଅନେକ ଗୁଡ଼ିଏ ଥାଏ। ଏଠି ଆମେ ଫଣ୍ଟର ସାଇଜ ଦେଇପାରିବା। ଯଦି ସେ ଫଣ୍ଟକୁ ମାନେ ଏଇ ଲେଟର୍ସ ଗୁଡ଼ାକୁ ଆମେ ଯଦି ବୋଲ୍ଡ କରିବାକୁ ଚାହୁଁଛନ୍ତି, ବୋଲ୍ଡ କରିପାରିବା, ଇଟାଲିକ୍ କରିବାକୁ ଚାହୁଁଛନ୍ତି, ଇଟାଲିକ୍ କରିପାରିବା, ଅଣ୍ଡରଲାଇନ୍ କରିବାକୁ ଚାହୁଁଛନ୍ତି, ଅଣ୍ଡରଲାଇନ୍ କରିପାରିବା। ସେଇଭଳି ଭାବରେ ଆମେ ଯଦି ଏଇ ସେଣ୍ଟେନ୍ସକୁ କିଛି ବ୍ଲାକ୍ରେ ନ ଲେଖା ହେଇକି ଅଲଗା କଲରରେ ଲେଖିବାକୁ ଚାହୁଁଛନ୍ତି, ଏଠି ସେଇଟା ଅଛି, କଲର ବି ଆମେ ଦେଇପାରିବା। ସେଇଟା ହେଉଛି ଗୋଟେ ସେଣ୍ଟେନ୍ସରେ ଆମେ ଯୋଉ ଲେଟର୍ସ ଲେଖିଛନ୍ତି, ଯାହାକୁ ଆମେ କହନ୍ତି ଫଣ୍ଟ, ତାକୁ କେମିତି ଆମେ ପ୍ରପରଲି ଆଲାଇନମେଣ୍ଟ କରିପାରିବା। ତା ସହିତ ଯଦି ଆମେ ଗୋଟେ ପେଜକୁ ରେ ଯାହା ଲେଖିଛନ୍ତି ତାର ଗୋଟେ ପ୍ରପର ଆଲାଇନମେଣ୍ଟ ଚାହୁଁଛନ୍ତି, ଏଇଠି ଅଛି ଲେଫ୍ଟ, ସେଣ୍ଟର, ରାଇଟ୍ ଆଉ ଜଷ୍ଟିଫାଏଡ। ତ ଏଇଠି ସେଇ ଅପସନ୍ସ ଗୁଡ଼ିକ ଅଛି, ଯୋଉ ଅପସନ ନେଇକି ଆମେ ଗୋଟେ ପାରାଗ୍ରାଫକୁ ସେଟିଂ କରିପାରିବା। ସେଇଥିପାଇଁ ଏଇ ଜାଗାଟାକୁ କୁହାଯାଏ ପାରାଗ୍ରାଫ। ଗୋଟେ ପାରାଗ୍ରାଫକୁ ସେଟ୍ କରିବା ପାଇଁ ଆମକୁ ଏଇ ଅପସନ ଗୁଡ଼ିକ ଅଛି। ଯଦି ଆମେ 5 6ଟା ଲାଇନ ଲେଖିଛନ୍ତି ଆଉ ତାକୁ ପ୍ରପର ଅର୍ଡରିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ନମ୍ବରିଂ ସିଷ୍ଟମ ଅଛି, ଆମେ ଏଇ ନମ୍ବରିଂ ସିଷ୍ଟମକୁ ୟୁଜ୍ କରିପାରିବା। ଯଦି ଆମେ ନମ୍ବର ନ ଦେଇକି କିଛି ଡିଫରେଣ୍ଟ ମାର୍କ ଦେବା ପାଇଁ ଚାହୁଁଛନ୍ତି, ଏଠି ବୁଲେଟ୍ସ ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବା। ତା ସହିତ ଯଦି ଆମେ ପେଜରେ କିଛିଟା ହେଡିଂ କଲାବେଳେ କିଛିଟା ଫର୍ମାଟିଂ କରିବାକୁ ଚାହୁଁଛନ୍ତି, ଏଇ ଜାଗାଟା ଅଛି ଗୋଟେ ପେଜର ହେଡିଂକୁ ସେଟ୍ କରିବା ପାଇଁ। ବୁଝି ହେଲା? ଫାଇଣ୍ଡ, ରିପ୍ଲେସ୍, ସିଲେକ୍ଟ ଏଇଠି ଅଛି, ଆମେ ସେଠି ସର୍ଚ୍ଚ କରିପାରିବା, ଗୋଟେ ୱାର୍ଡକୁ ରିପ୍ଲେସ୍ କରିପାରିବା, ଆମେ ଗୋଟେ ୱାର୍ଡକୁ ଫାଇଣ୍ଡ ଆଉଟ୍ କରିପାରିବା। ତ ଏଇ ସବୁ ଅପସନ ଏଇ ଜାଗାରେ ଅଛି। ତାପରେ ଆମେ ଦେଖିବା ଏଇଠି ଅଛି ଇନସର୍ଟ। ଇନସର୍ଟ ଟ୍ୟାବ୍ ଗୋଟେ ଅଛି, ଡିଜାଇନ ଟ୍ୟାବ୍ ଗୋଟେ ଅଛି, ଲେଆଉଟ୍ ଟ୍ୟାବ୍ ଗୋଟେ ଅଛି, ରେଫରେନ୍ସ ଅଛି, ମେଲିଂ ଅଛି, ରିଭ୍ୟୁ ଅଛି, ଭ୍ୟୁ ଅଛି, ହେଲ୍ପ ଅଛି। ମୁଁ ଜଷ୍ଟ ଖାଲି କହିଦଉଛି, ଯଦି କହିବ ତାହେଲେ ଏଇ ସବୁ ଟ୍ୟାବ୍ ଉପରେ ଆଣିବା, ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓଜ ଆଣିବା, ଇନ୍ ଡିଟେଲ୍ସ ବୁଝି ହବ। ତ ଇନସର୍ଟ ଟ୍ୟାବରେ କ'ଣ ହୁଏ? ଆମେ ଯଦି ଏ ପେଜରେ କିଛି ଇନସର୍ଟ କରିବାକୁ ଚାହୁଁଛନ୍ତି, ଡିଫରେଣ୍ଟ ଫଣ୍ଟ ଇନସର୍ଟ କରିବାକୁ ଚାହୁଁଛନ୍ତି, ଡିଫରେଣ୍ଟ ଫର୍ମାଟିଂ ଇନସର୍ଟ କରିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର୍ସ ଥାଏ ଯୋଉଟାକୁ ଆମେ ପେଜରେ ଇନସର୍ଟ କରିପାରିବା। ଡିଜାଇନିଂରେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟିଂସ୍ ଥାଏ। ଆମେ ଧର ଟେକ୍ସଟ ବକ୍ସ ଲଗେଇବାକୁ ଚାହୁଁଛନ୍ତି, ଆମେ ଧର ଗୋଟେ ରୋମ୍ବସ୍ ଲଗେଇବାକୁ ଚାହୁଁଛନ୍ତି, କିଛିଟା ବି ଆମେ ଅବଜେକ୍ଟ ତା ଭିତରକୁ ଡିଜାଇନ କରିବାକୁ ଚାହୁଁଛନ୍ତି ପେଜରେ, ତ ଡିଜାଇନ ଥାଏ। ଲେଆଉଟ୍ ଥାଏ ପେଜର ଲେଆଉଟ୍ ପାଇଁ। ରେଫରେନ୍ସ ମେଲିଂ ଥାଏ, ଯେତେବେଳେ ଆମେ କ'ଣ କରନ୍ତି ନା ଯେତେବେଳେ ଇମେଲ କରିବାକୁ ଚାହାନ୍ତି, ଏଇ ଜାଗାରେ ହେଉଛି ଯୋଉଟା ମାଇକ୍ରୋସଫ୍ଟ ଆଉଟଲୁକ୍ କୁହାଯାଏ, ତ ମେଲିଂ ଅପସନ୍ସ ବି ଥାଏ। ତା ସହିତ ଆମେ ରିଭ୍ୟୁ କରିପାରିବା, ଭ୍ୟୁ କରିପାରିବା, ହେଲ୍ପ ଥାଏ ହେଲ୍ପ କରିବା ପାଇଁ। ଏଇଭଳି ଗୁଡ଼ାଏ ଜିନିଷ ଏଠାରେ ରହିଛି ଯେଗୁଡ଼ିକ କି ଗୋଟେ ପେଜରେ ଆମେ ଯେତେବେଳେ ଗୋଟେ ପାରାଗ୍ରାଫ ଲେଖନ୍ତି, ତାକୁ ପ୍ରପର ଆଲାଇନମେଣ୍ଟ କରିବା ପାଇଁ, ତାକୁ ପ୍ରପର ସେଟିଂ ଦେବା ପାଇଁ ଆଉ ଗୋଟେ ଭଲ ଲୁକ୍ ଦେବା ପାଇଁ। ତା ସହିତ ମାଇକ୍ରୋସଫ୍ଟ ୱାର୍ଡରେ ଥାଏ କି ସ୍ପେଲିଂ ଚେକ୍ ବି ମଧ୍ୟ ହୁଏ, କି ଆମର ଯଦି ଲେଖିଲା ବେଳେ ସ୍ପେଲିଂ ଭୁଲ ହେଇଗଲା, ତାହା ମଧ୍ୟ ଚେକ୍ ହେଇକି କରେକ୍ଟ ହେଇଥାଏ। ତ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ ଥିଲା, ଯଦି ଭଲ ଲାଗିଲା କମେଣ୍ଟରେ ଜଣେଇବ, ଯଦି କିଛି ଡାଉଟ୍ ରହିଗଲା କମେଣ୍ଟରେ ଜଣେଇବ। ଯଦି ଚାହୁଁଛ ୟା ଉପରେ ଭିଡ଼ିଓଜ ଆସିବା ପାଇଁ ପ୍ଲିଜ୍ କମେଣ୍ଟ କରିବ, ଦେନ୍ ବନେଇବା, ନହେଲେ ଏଇଠି ବନ୍ଦ କରିବା।
ଠିକ ଅଛି, ତାହେଲେ ଯଦି ଭଲ ଲାଗିଲା ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖିଥାଅ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ନୋଟିଫିକେସନ୍ ପହଞ୍ଚିବ, ମିଶିକି ପଢ଼ିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।